ସାର୍ କୁହନ୍ତୁ, ଏ ଯେଉଁ ରେସ୍କ୍ୟୁ କରାଯାଇଥିଲା, ଭାଲୁଟା ମୃତ୍ୟୁବରଣ କରିଛି, କ'ଣ ହେଇଥିଲା ସାର୍, କ'ଣ?
ଭାଲୁ ଆମର ବୋରିଗୁମ୍ମାରେ ଜୟପୁର ଡିଭିଜନ ରେସ୍କ୍ୟୁ କରାହେଇଥିଲା। ରେସ୍କ୍ୟୁ ଟିମ୍ ଯାଇ କରିଥିଲେ ଆମର 6 ତାରିଖରେ। ସେ ବି ଟ୍ରିଟମେଣ୍ଟରେ ଥିଲା ସେ ଆମର ରେସ୍କ୍ୟୁ ସେଣ୍ଟରରେ। କାଲି ତା'ର ଡେଥ୍ ହେଇଯାଇଛି।
ସାର୍, କ'ଣ କାରଣ ସାର୍? ଅଧିକା ଟ୍ରାଙ୍କୁଲାଇଜ୍ ମେଡ଼ିସିନ ପାଇଁ ନା କ'ଣ?
ନାଇଁ। ନାଇଁ, ତା'ର ଇଣ୍ଟରନାଲ୍ ଇଞ୍ଜୁରି ଯାହା ଆମର ପ୍ରିଲିମିନାରୀ ରିପୋର୍ଟ କରୁଛନ୍ତି, ଇଣ୍ଟରନାଲ୍ ଇଞ୍ଜୁରି ଥିଲା, କେତେଟା ବି ଇଞ୍ଜୁରି ଅଛି ବଡ଼ିରେ ଇଏର। ଆମେ ତା'ର ସାମ୍ପଲ୍ ସବୁ ଭିସେରା ସାମ୍ପଲ୍ କଲେକ୍ସନ୍ କରିକିନା ଓୟୁଟିକି ପଠାଉଛୁ। ଆମର ଯେଉଁ Centre for Wild Life Health ଅଛି, ତା ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ପଠାହେଉଛି। ସେଟା ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଛି, ଚାଲିଛି ସେଟା। ତାର ଡେଡ଼୍ ବଡ଼ି ଆମର ପୋଷ୍ଟମର୍ଟମ୍ କରାହେଇକିନା ପୋଡ଼ି ଦିଆଯାଏ, ଯେଉଁଟା ବର୍ନ ଟୁ ଆସେସ୍ କହୁଛନ୍ତି ଆମେ, ତାପରେ ଆମ ପ୍ରେଜେନ୍ସ ପୋଡ଼ି ଦିଆଯାଏ ସେଟା।
ସାର୍, ଡିପାର୍ଟମେଣ୍ଟର ଅଧୀନରେ ରହିଥିଲା ତ ଆକୁ କେମିତି ଦେଖୁଛନ୍ତି? ଡିପାର୍ଟମେଣ୍ଟ ପାଇଁ କିଛି ଦାୟୀ ହେଇପାରିବ?
ନାଇଁ, ସେମିତି ତ ରେସ୍କ୍ୟୁ ସେଣ୍ଟରରେ ଟ୍ରିଟମେଣ୍ଟ।